ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଲାକ୍ଷାଦ୍ୱୀପ ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଲୋକେ ମାଲଦ୍ୱୀପ ଯାତ୍ରା ବାତିଲ କରି ଲାକ୍ଷାଦ୍ୱୀପକୁ ଯିବାକୁ ପ୍ଲାନ୍ କରୁଛନ୍ତି। ଆଉ ଏହାକୁ ନେଇ ମାଲଦ୍ୱୀପର ରାଷ୍ଟ୍ରପତି ମୋହମ୍ମଦ ମୁଇଜୁ ପାର୍ଟିର ନେତା ଅବଦୁଲ୍ଲା ମହଜୁମ ଭାରତକୁ ଟାର୍ଗେଟ କରି ସୋସିଆଲ ମିଡିଆରେ ଏକ ବିବାଦୀୟ ବୟାନ ଦେଇଛନ୍ତି। ମାଲଦ୍ୱୀପକୁ ଟାର୍ଗେଟ କରାଯାଉଥିବା ନେଇ ସେ ଭାରତ ନାଁରେ ଅଭିଯୋଗ ଆଣିଛନ୍ତି। ଯାହାକୁ ନେଇ ଏବେ ବିବାଦ ଉପୁଜିଛି। ପ୍ରଧାନମନ୍ତ୍ରୀଙ୍କ ପୋଷ୍ଟକୁ ଦେଖି ଭାରତର ଅନେକ ଲୋକେ ମାଲଦ୍ୱୀପ ଯାତ୍ରାକୁ ବାତିଲ କରି ଲାକ୍ଷାଦ୍ୱୀପ ଯିବା ପାଇଁ ପ୍ଲାନିଂ କରୁଛନ୍ତି। ଏବେ ସୋସିଆଲ ମିଡିଆରେ ବୟକଟ୍ ମାଲଦ୍ୱୀପ୍ସ ଟ୍ରେଣ୍ଡ କରୁଛି। ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉଦ୍ଦେଶ୍ୟରେ ମାଲଦ୍ୱୀପର ମନ୍ତ୍ରୀମାନେ ଦେଇଥିବା ରୁଚିହୀନ ମନ୍ତବ୍ୟକୁ ଆଜି ସେ ଦେଶର ପୂର୍ବତନ ରାଷ୍ଟ୍ରପତି ଘୋର ନିନ୍ଦା କରିଛନ୍ତି। ଏହି ବିବାଦ ମଝିରେ ମାଲଦ୍ୱୀପ୍ସ ହାଇକମିଶନରଙ୍କୁ ସମନ କରିଛି ବୈଦେଶିକ ମନ୍ତ୍ରଣାଳୟ। ଏହାପରେ ମାଲଦ୍ୱୀପ୍ସ ହାଇକମିଶନର ବୈଦେଶିକ ମନ୍ତ୍ରଣାଳୟରେ ହାଜର ହୋଇଛନ୍ତି। ମୋଦିଙ୍କ ବିରୋଧରେ ମାଲଦ୍ୱୀପ୍ସର 3 ଜଣ ମନ୍ତ୍ରୀ ମନ୍ତବ୍ୟ ଦେବା ପ୍ରସଙ୍ଗରେ ଏହି ସମନ ହୋଇଥିବାର ସୂଚନା ମିଳିଛି। ଏହା ସହ ସମସ୍ତ ବୁକିଂ ମଧ୍ୟ ବନ୍ଦ କରିଦିଆଯାଇଛି। ଫଳରେ ମାଲଦ୍ୱୀପ୍ସରେ ସମସ୍ତ ହୋଟେଲ ବୁକିଂ ମଧ୍ୟ ରଦ୍ଦ ହୋଇଯାଇଛି। ପ୍ରତିବର୍ଷ ଭାରତରୁ ଲକ୍ଷାଧିକ ପର୍ଯ୍ୟଟକ ମାଲଦ୍ୱୀପ୍ସ ଯାଆନ୍ତି। ମାଲଦ୍ୱୀପ୍ସ ଯାଉଥିବା ଟୁରିଷ୍ଟ ତାଲିକାରେ ଭାରତୀୟ ସବୁଠାରୁ ଅଧିକ ରହିଛନ୍ତି। ଭାରତୀୟ ଯଦି ମାଲଦ୍ୱୀପ୍ସକୁ ବୟକଟ୍ କରନ୍ତି, ତେବେ ପର୍ଯ୍ୟଟନ ଉପରେ ନିର୍ଭର କରୁଥିବା ଏହି ଦେଶର ଆର୍ଥିକ ସ୍ଥିତି ଉପରେ ଗଭୀର ପ୍ରଭାବ ପଡ଼ିପାରେ। ସେପଟେ ଭାରତର ଏଭଳି ପଦକ୍ଷେପ ପରେ ଆଜି ଚୀନ ଗସ୍ତ କରିଛନ୍ତି ମାଲଦ୍ୱୀପ୍ସ ରାଷ୍ଟ୍ରପତି। ତେଣୁ ଆଗକୁ ଭାରତ ଓ ମାଲଦ୍ୱୀପ୍ସ ମଧ୍ୟ କୂଟନୈତିକ ସ୍ତରରେ ଅଧିକ ପ୍ରଭାବ ପଡ଼ିବ ବୋଲି ଆଶଙ୍କା କରାଯାଉଛି। ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଅପମାନସୂଚକ ମନ୍ତବ୍ୟ ଦେଇ ସସ୍ପେଣ୍ଡ ହୋଇଛନ୍ତି ମାଲଦ୍ୱୀପ୍ସର 3 ଜଣ ମନ୍ତ୍ରୀ। ସେପଟେ ସୋସିଆଲ ମିଡିଆରେ ଟ୍ରେଣ୍ଡ ହେଉଛି ବୟକଟ୍ ମାଲଦ୍ୱୀପ୍ସ। ଏହା ଭିତରେ ଭାରତରୁ ମାଲଦ୍ୱୀପ୍ସ ପାଇଁ ହୋଇଥିବା ଫ୍ଲାଇଟ୍ ବୁକିଂକୁ ରଦ୍ଦ କରିଛି। ମାଲଦ୍ୱୀପ ନେତା ଭାରତକୁ ନେଇ କରିଥିବା ପୋଷ୍ଟ ଉପରେ ଅନେକ ଲୋକ ପ୍ରତିକ୍ରିୟା ଦେଉଛନ୍ତି। ୟୁଜର୍ସମାନେ ମାଲଦ୍ୱୀପ ଯାତ୍ରାକୁ ବାତିଲ କରିଥିବାର କହିଛନ୍ତି। ଜଣେ ୟୁଜର୍ସ ଲେଖିଛନ୍ତି, ମୁଁ ଜନ୍ମଦିନରେ ମାଲଦ୍ୱୀପ ଯିବାକୁ ପ୍ଲାନ୍ କରିଥିଲି। ଟ୍ରାଭେଲ୍ ଏଜେଣ୍ଟ ସହିତ ଡିଲ୍ ମଧ୍ୟ କରିଥିଲି। କିନ୍ତୁ ମାଲଦ୍ୱୀପ ମନ୍ତ୍ରୀଙ୍କ ଟ୍ୱିଟ୍ ଦେଖି ମୁଁ ଏହା ତୁରନ୍ତ ବାତିଲ କରିଦେଇଛି। ସେହି ସମୟରେ ଆଉ ଜଣେ ୟୁଜର୍ସ ଲେଖିଛନ୍ତି, ସରି ମାଲଦ୍ୱୀପ, ଆମର ନିଜର ଲାକ୍ଷାଦ୍ୱୀପ ରହିଛି। ତ ଆଉ ଜଣେ ୟୁଜର ଲେଖିଛନ୍ତି, ମାଲଦ୍ୱୀପରେ ରହିବାକୁ ମୁଁ 5 ଲକ୍ଷର ବୁକିଂ କରିଥିଲି, କିନ୍ତୁ ମାଲଦ୍ୱୀପ ମନ୍ତ୍ରୀଙ୍କ ଟିପ୍ପଣୀ ଯୋଗୁଁ ମୁଁ ଏହା ବାତିଲ କରିଦେଇଛି। ନିକଟରେ ପ୍ରଧାନମନ୍ତ୍ରୀ ମୋଦି ଲାକ୍ଷାଦ୍ୱୀପ ଯାତ୍ରା କରି ସେଠିକାର ଫଟୋ ପୋଷ୍ଟ କରିଥିଲେ। ଏହାପରେ ଲାକ୍ଷାଦ୍ୱୀପକୁ ନେଇ ଟ୍ରେଣ୍ଡ ଆରମ୍ଭ ହୋଇଥିଲା। କିନ୍ତୁ ଏବେ ଭାରତ ବିରୋଧରେ ଦେଇଥିବା ଏହି ବିବାଦୀୟ ମନ୍ତବ୍ୟ ମନ୍ତ୍ରୀଙ୍କ ଉପରେ ପଡ଼ିଲା ଭାରି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଭାରତ ବିରୋଧରେ ବିବାଦୀୟ ମନ୍ତବ୍ୟ ଦେଇଥିବା ମନ୍ତ୍ରୀ ମରିୟମ ସିଉନା, ମାଲସା ଓ ହସନ ଜିହାନଙ୍କୁ ନିଲମ୍ବିତ କରିଛନ୍ତି ମାଲଦ୍ୱୀପ ସରକାର। ମାଲଦ୍ୱୀପ ସରକାରଙ୍କ ମୁଖପାତ୍ର ତଥା ମନ୍ତ୍ରୀ ଇବ୍ରାହିମ ଖଲିଲ ଗଣମାଧ୍ୟମକୁ କହିଛନ୍ତି ଯେ ବିବାଦୀୟ ଟିପ୍ପଣୀ ଦେଇଥିବା ସମସ୍ତ ସରକାରୀ ଅଧିକାରୀଙ୍କୁ ସେମାନଙ୍କ ପଦରୁ ତୁରନ୍ତ ନିଲମ୍ବିତ କରିଦିଆଯାଇଛି। ଏହି ମାମଲାରେ ମାଲଦ୍ୱୀପର ପୂର୍ବତନ ରାଷ୍ଟ୍ରପତି ଇବ୍ରାହିମ ମହମ୍ମଦ ସୋହିଲଙ୍କର ମଧ୍ୟ ପ୍ରତିକ୍ରିୟା ସାମ୍ନାକୁ ଆସିଛି। ସେ କହିଛନ୍ତି କି ସୋସିଆଲ ମିଡିଆରେ ମାଲଦ୍ୱୀପ ସରକାରଙ୍କ ମନ୍ତ୍ରୀମାନେ ଭାରତ ବିରୋଧରେ ବ୍ୟବହାର କରିଥିବା ଘୃଣ୍ୟାସ୍ପଦ ଭାଷାକୁ ମୁଁ ନିନ୍ଦା କରୁଛି। ଭାରତ ସର୍ବଦା ମାଲଦ୍ୱୀପର ଭଲ ବନ୍ଧୁ ହୋଇଆସିଛି ଏବଂ ଆମେ ଦୁଇ ଦେଶ ମଧ୍ୟରେ ଥିବା ପୁରୁଣା ବନ୍ଧୁତା ଉପରେ ଏହି ପ୍ରକାର କଠୋର ମନ୍ତବ୍ୟର ନକାରାତ୍ମକ ପ୍ରଭାବ ପକାଇବାକୁ ଦେବା ଉଚିତ ନୁହେଁ। କହି ରଖୁଛୁ, ମାଲଦ୍ୱୀପର ମହିଳା ମନ୍ତ୍ରୀ ମରିୟମ ସିଉନା ପିଏମ୍ ମୋଦିଙ୍କୁ ନେଇ ସୋସିଆଲ ମିଡିଆରେ ବିବାଦୀୟ ଟିପ୍ପଣୀ କରିଥିଲେ। ମାଲଦ୍ୱୀପର ମହମ୍ମଦ ମୁଇଜୁ ସରକାରଙ୍କ ସାମ୍ନାରେ ଭାରତ ଏହି ପ୍ରସଙ୍ଗ ଉଠାଇଥିଲା, ଯାହାଫଳରେ ଏବେ ଏହି ମନ୍ତ୍ରୀମାନଙ୍କୁ ମାଲଦ୍ୱୀପ ସରକାର ସସ୍ପେଣ୍ଡ କରିଛି। Bureau report, K news Odisha.